ପାଣିପାଗ ସମ୍ପର୍କିତ ଖବର ଉପରକୁ। ଘନୀଭୂତ ହେଉଛି ସୃଷ୍ଟ ଲଘୁଚାପ, ଖୁବ୍ ଶୀଘ୍ର ଏହା ଅବପାତର ରୂପ ନେବ। ଝାଡ଼ଖଣ୍ଡ ଉପରେ ଲାଗି ରହିଥିବା ଏହି ଲଘୁଚାପ କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଆଗାମୀ ସମୟରେ ଅବପାତର ରୂପ ନେବ। ଫଳରେ ଆଜି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 4 ଓ 5 ତାରିଖ 2 ଦିନ ଧରି ବର୍ଷାର ପରିମାଣ କମିବ, କିନ୍ତୁ 6 ତାରିଖରୁ ପୁଣି ବଢ଼ିବ ବର୍ଷାର ପରିମାଣ। ଲଘୁଚାପ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ମୁହାଁ ହେବା ଯୋଗୁଁ ମହାନଦୀ ଉପରମୁଣ୍ଡରେ ବର୍ଷା ବଢ଼ିବ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ। ସେପଟେ ରାଜ୍ୟରେ କୌଣସି ନଦୀରେ ବନ୍ୟା ସ୍ଥିତି ନାହିଁ, କିନ୍ତୁ ବିଭିନ୍ନ ଜଳଭଣ୍ଡାରରେ ଜଳସ୍ତର ବଢ଼ୁଛି। ଯଦି ଉପରମୁଣ୍ଡରେ ଲଘୁଚାପ ଜନିତ ବର୍ଷା ଲାଗି ରହେ, ତେବେ ବ୍ରାହ୍ମଣୀ ଏବଂ ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଇପାରେ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀ। ବର୍ତ୍ତମାନ ହୀରାକୁଦରେ 608.58 ଘନଫୁଟ ଜଳସ୍ତର ରହିଛି। ଜଳଭଣ୍ଡାରକୁ 1,20,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 6ଟି ଗେଟ୍ ଦେଇ 1,30,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ଲଘୁଚାପ ଏତେ ପ୍ରଭାବ ପକାଇବ ନାହିଁ, କିନ୍ତୁ ଆସନ୍ତା ସପ୍ତାହ ବେଳକୁ ଆଉ ଏକ ଲଘୁଚାପ ଆସିଲେ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ରହୁଛି।
କହିପାରିବା ଝାଡ଼ଖଣ୍ଡ, ଛତିଶଗଡ଼ ହୋଇ ବିହାର ଅଭିମୁଖେ ଏହା ଗତି କରୁଛି। ନିଶ୍ଚିତ ଭାବରେ ଆମେ କହିପାରିବା ଆସନ୍ତା 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବ ବୋଲି ମଧ୍ୟ ସ୍ପଷ୍ଟ କରିସାରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଆମେ ଯଦି କହିବା ରାଜ୍ୟରେ ବର୍ଷାର ସ୍ଥିତି, ବର୍ଷାର ବିସ୍ତୃତି, ବର୍ଷାର ପରିମାଣ କମିପାରେ, କିନ୍ତୁ ଆମେ ଯଦି କହିବା ମହାନଦୀ ଉପରମୁଣ୍ଡରେ ଅର୍ଥାତ୍ ଝାଡ଼ଖଣ୍ଡ, ଛତିଶଗଡ଼ରେ ବର୍ଷା ବଢ଼ିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅର୍ଥାତ୍ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ମହାନଦୀ ଉପରମୁଣ୍ଡରେ ଭଲ ବର୍ଷା ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ରାଜ୍ୟରେ ଯଦି ଆମେ ଦେଖୁଛେ ବର୍ଷାର ବିସ୍ତୃତି ବା ବର୍ଷାର ପରିମାଣ କ୍ରମଶଃ କମିବାରେ ଲାଗୁଛି ଏବଂ ଅଧାରୁ ଅଧିକ ଓଡ଼ିଶାକୁ ଆମେ ଦେଖିବା କୌଣସି ପ୍ରକାର ଯେତେବେଳେ ଆଲର୍ଟ ଦେଇନାହିଁ ପାଣିପାଗ ବିଜ୍ଞାନ କେନ୍ଦ୍ର, ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ସୂଚନା ଦିଆଯାଇଛି। ସେପଟେ ଆମେ ଯଦି କହିବା କେବଳ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼ ଏବଂ କେନ୍ଦୁଝରରେ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ଯେତେବେଳେ ଏହା ଲଘୁଚାପ କ୍ଷେତ୍ରଟି କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା କରାଇବାର ସମ୍ଭାବନା ରହିଛି। ଏବଂ ଯେତେବେଳେ ଏହା ଓଡ଼ିଶା ଉପକୂଳରୁ ଦୂରକୁ ଯାଇସାରିଛି, ଅବପାତର ପ୍ରଭାବ ହେଲେ ମଧ୍ୟ 24 ଘଣ୍ଟାରେ କେବଳ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, କେନ୍ଦୁଝରରେ ପ୍ରବଳ ବର୍ଷା କରାଇବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସେପଟେ ଆସନ୍ତାକାଲିଠାରୁ ଯଦିଓ ବର୍ଷାର ପରିମାଣ ସମ୍ପୂର୍ଣ୍ଣ ଭାବରେ କମ୍ ରହୁଛି, 6 ତାରିଖଠାରୁ ପୁଣି ଥରେ ବର୍ଷା ବଢ଼ିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦେଇଛି। କିନ୍ତୁ ବିଭୁ, ଆମେ ଯଦି ନଜର ପକାଇ ନେବା ଯେ କିଭଳି ଭାବରେ ବର୍ତ୍ତମାନ ମଧ୍ୟ ତୁହାକୁ ତୁହା ବର୍ଷା ହେବା ସତ୍ତ୍ୱେ ମଧ୍ୟ ପାଖାପାଖି ଆମେ ଦେଖୁଛେ ଏଇ ଯେଉଁ ଜିଲ୍ଲାଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ରହିଛି, ଉତ୍ତର ଉପକୂଳଠାରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ମଧ୍ୟ ନିଅଣ୍ଟିଆ ବର୍ଷା ଲାଗି ରହିଛି। ସେପଟେ କେବଳ ଆମେ ଯଦି ଦେଖୁଛେ ମାଲକାନଗିରି ଏବଂ କୋରାପୁଟ, ନୂଆପଡ଼ା, ବୌଦ୍ଧ 4 ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁଠି ସ୍ୱାଭାବିକ। ଆଉ ଏଇ 4 ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇଛି। ଅର୍ଥାତ୍ ଆମେ ଯଦି କହିପାରିବା ଯେଉଁ ଲଘୁଚାପ କ୍ଷେତ୍ର ଅବପାତର ରୂପ ନେବ, ତାହା ଯଦିଓ ବର୍ଷା ରାଜ୍ୟରେ କରାଇବ ନାହିଁ, ନିଅଣ୍ଟିଆ ବର୍ଷା ଚିନ୍ତା ଏବେ ବି ରହିବ। 11 ଜିଲ୍ଲାରେ ଆମେ କହିପାରିବା ନିଅଣ୍ଟିଆ ବର୍ଷା ରହିବ, କିନ୍ତୁ ମହାନଦୀ ଉପର ମୁଣ୍ଡରେ ବର୍ଷା କରାଇବ ବୋଲି କୁହାଯାଉଛି।